ପୋଲିସ ମାଓବାଦୀ ମୁହାଁମୁହିଁ ହୋଇ ଜଣେ ମାଓବାଦୀ ମୃତ। ମାଲକାନଗିରିରେ ମୁହାଁମୁହିଁ ହୋଇଛନ୍ତି ପୋଲିସ ମାଓବାଦୀ। ମାଲକାନଗିରି ମାଥିଲି ଥାନା ତୁଳସୀ ପାହାଡ଼ରେ ଉଭୟ ପକ୍ଷ ମୁହାଁମୁହିଁ ହୋଇଛନ୍ତି। ଉଭୟଙ୍କ ମଧ୍ୟରେ ଗୁଳି ବିନିମୟ ଜାରି ରହିଥିବା ଜଣାପଡ଼ିଛି। ମାଓବାଦୀଙ୍କୁ କଡ଼ା ଜବାବ ଦେଉଛନ୍ତି ସୁରକ୍ଷାକର୍ମୀ। ପୋଲିସ ମାଓବାଦୀ ମୁହାଁମୁହିଁ ହୋଇ ଜଣେ ମାଓବାଦୀ ମୃତ। ମାଲକାନଗିରିରେ ମୁହାଁମୁହିଁ ହୋଇଛନ୍ତି ମାଓବାଦୀ ପୋଲିସ। ମାଲକାନଗିରି ମାଥିଲି ଥାନା ତୁଳସୀ ପାହାଡ଼ରେ ଉଭୟ ମୁହାଁମୁହିଁ ହୋଇଥିବା ସୂଚନା ରହିଛି। ଉଭୟଙ୍କ ମଧ୍ୟରେ ଗୁଳି ବିନିମୟ ଜାରି ରହିଥିବା ଜଣାପଡ଼ିଛି। ମାଓବାଦୀଙ୍କୁ କଡ଼ା ଜବାବ ଦେଉଛନ୍ତି ସୁରକ୍ଷାକର୍ମୀ। ଏଥିରେ ଜଣେ ମାଓବାଦୀ ନିହତ ହୋଇଥିବା ସୂଚନା ମିଳିଛି। ମାଲକାନଗିରିରେ ମୁହାଁମୁହିଁ ହୋଇଛନ୍ତି ପୋଲିସ ମାଓବାଦୀ। ମାଥିଲି ଥାନା ତୁଳସୀ ପାହାଡ଼ରେ ପୋଲିସ ମାଓବାଦୀଙ୍କ ଭିତରେ ଗୁଳି ବିନିମୟ ଜାରି ରହିଛି। ଯବାନ ମାଓବାଦୀ ଗୁଳି ବିନିମୟ ଜାରି ରହିଛି ବର୍ତ୍ତମାନ ମାଲକାନଗିରି ମାଥିଲି ଥାନା ତୁଳସୀ ପାହାଡ଼ରେ ଏବଂ ଯାହା ସୂଚନା ଆସୁଛି ଯେ ଜଣେ ମାଓବାଦୀ ନିହତ ହୋଇଛି। ମାଲକାନଗିରିରେ ମୁହାଁମୁହିଁ ହୋଇଛନ୍ତି ମାଓବାଦୀ ପୋଲିସ। ମାଲକାନଗିରି ମାଥିଲି ଥାନା ତୁଳସୀ ପାହାଡ଼ରେ ଉଭୟ ମୁହାଁମୁହିଁ ହୋଇଛନ୍ତି। ଉଭୟଙ୍କ ମଧ୍ୟରେ ଗୁଳି ବିନିମୟ ବର୍ତ୍ତମାନ ଜାରି ରହିଛି ଏବଂ ମାଓବାଦୀଙ୍କୁ କଡ଼ା ଜବାବ ଦେଉଛନ୍ତି ସୁରକ୍ଷାକର୍ମୀ। ଏହି ମୁହାଁମୁହିଁରେ ଜଣେ ମାଓବାଦୀ ନିହତ ହୋଇଥିବା ସୂଚନା ଆସୁଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ରହିଛନ୍ତି ଆମ ପ୍ରତିନିଧି ଜିତେନ୍ଦ୍ର ବେହେରା। ଜିତେନ୍ଦ୍ର, ବର୍ତ୍ତମାନ ବି ଗୁଳି ବିନିମୟ ଜାରି ରହିଛି, କ'ଣ ସୂଚନା ଏ ବାବଦରେ ରହିଛି ଆପଣଙ୍କ ପାଖରେ?
ହଁ, ଦେଖନ୍ତୁ, ଏବେ ମଧ୍ୟ ଗୁଳି ବିନିମୟ ଜାରି ରହିଛି, କିନ୍ତୁ 2 ଘଣ୍ଟା ତଳେ କ୍ରମାଗତ ଗୁଳି ବିନିମୟ ହଉଥିଲା। ଏବେ କିନ୍ତୁ ବିରତି ନେଇ ଗୁଳି ବିନିମୟ ହଉଛି। ମାଓବାଦୀ ମାନେ ସେମାନେ ବର୍ତ୍ତମାନ ଜଙ୍ଗଲରେ ଅଛନ୍ତି। ତାଙ୍କ ସ୍ଥିତି ଜାହିର କରିବା ପାଇଁ ସେମାନେ ବର୍ତ୍ତମାନ ଗୁଳି ବିନିମୟ କରୁଛନ୍ତି, କିନ୍ତୁ ପୋଲିସ ବର୍ତ୍ତମାନ ସେଠି
ସ୍ଥିତି ଜାହିର କରିବା ପାଇଁ ସେମାନେ ବର୍ତ୍ତମାନ ଗୁଳି ବିନିମୟ କରୁଛନ୍ତି, କିନ୍ତୁ ପୋଲିସ ବର୍ତ୍ତମାନ ସେଠି ସର୍ଚ୍ଚ ଅପରେସନ କରୁଛି। ମଧ୍ୟ ଅଧିକ ସଂଖ୍ୟକ ଯବାନଙ୍କୁ ମଧ୍ୟ ନିୟୋଜିତ କରାଯାଇଛି। ଅପରେସନକୁ ମଧ୍ୟ କଡ଼ାକଡ଼ି କରାଯାଉଛି, କିନ୍ତୁ ସର୍ଚ୍ଚ ଅପରେସନରେ ଗୋଟେ ମାଓବାଦୀର ମୃତଦେହ ମିଳିଛି। ଯଦିଓ ମାଓବାଦୀର ମୃତଦେହ ପରିଚୟ ମିଳିପାରିନି, କିନ୍ତୁ ଏହା କ୍ୟାଡର ମାଓବାଦୀ ମଧ୍ୟ ଅନୁମାନ କରାଯାଉଛି। ତା ସହିତ ଗୋଟେ ବନ୍ଧୁକ ଏବଂ କିଛି ମାଓ ସାମଗ୍ରୀ ମିଳିଥିବାର ମଧ୍ୟ ସୂଚନା ଆସୁଛି। ଯଦି ଦେଖିବା କେରିମାଟି ଜଙ୍ଗଲ, ଯାହାକି ଛତିଶଗଡ଼ ସୀମାରେ ରହିଛି, ମାଥିଲି ଥାନା ଅନ୍ତର୍ଗତ ଏହି କେରିମାଟି ଜଙ୍ଗଲଟି ଛତିଶଗଡ଼ ସୀମାରେ ରହିଛି। ଛତିଶଗଡ଼ ମାଓବାଦୀଙ୍କ ସେଇ ଜଙ୍ଗଲରେ ଦବଦବା ରହିଛି ବା ସେମାନଙ୍କ ଅପରେସନ ଏରିଆ ରହିଛି ଛତିଶଗଡ଼ ମାଓବାଦୀଙ୍କ ସେଇ ଅଞ୍ଚଳରେ। ତାର ସୂଚନା ପାଇଁ ମାଲକାନଗିରିରୁ ଏସ୍ଓଜି ଏବଂ ଡିଭିଏଫ୍ ଟିମ୍ ଅପରେସନକୁ ଯାଇଥିଲେ। ଅପରେସନ ଲଞ୍ଚ ହୋଇଥିଲା ଏବଂ ଅପରେସନ ଲଞ୍ଚ ସମୟରେ ମାଓବାଦୀ ଏବଂ ପୋଲିସ ମଧ୍ୟରୁ ଗୁଳି ବିନିମୟ ହୋଇଛି। ପ୍ରାୟ 2 ଘଣ୍ଟା ଧରି ଗୁଳି ବିନିମୟ ହୋଇଥିଲା। ଗୁଳି ବିନିମୟ ପରେ ମାଓବାଦୀମାନେ ଛତ୍ରଭଙ୍ଗ ଦେଇଛନ୍ତି। ବର୍ତ୍ତମାନ ପୋଲିସ ସେ ଅଞ୍ଚଳକୁ ଅଧିକ ସଂଖ୍ୟକ ଯବାନଙ୍କୁ ନିୟୋଜିତ କରିଛି। ତା ସହିତ ବିଏସ୍ଏଫ୍ ମାନେ ଯୋଉ ରହିଛନ୍ତି, ନିକଟସ୍ଥ ବିଏସ୍ଏଫ୍ କ୍ୟାମ୍ପ ମଧ୍ୟ ଆଲର୍ଟ କରାଯାଇଛି।
ଜିତେନ୍ଦ୍ର, ଯାହା ଆପଣ କହୁଛନ୍ତି ପୋଲିସ ମଧ୍ୟ ଅଧିକ ସତର୍କ ହୋଇଛି, ଅଧିକ ଯବାନ ନିୟୋଜିତ ହୋଇଛନ୍ତି, କିନ୍ତୁ ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ, ଜଣେ ମାଓବାଦୀ ତ ମୃତ୍ୟୁବରଣ କରିଛନ୍ତି, କିନ୍ତୁ ତା ସହିତ ଯବାନଙ୍କ ପକ୍ଷରୁ ହତାହତ ନେଇ କିଛି ସୂଚନା ଆସୁଛି କି ଏବଂ କେତେ ସଂଖ୍ୟାରେ ଫୋର୍ସ ସେଠି ମୁତୟନ ରହିଛନ୍ତି ଏବଂ ଆଗକୁ ଏ ଅପରେସନ କେତେ ଘଣ୍ଟା ଧରି ଚାଲିପାରେ, କିଛି ସୂଚନା ଦିଆଯାଉଛି କି?
ଏ କ୍ୟାମ୍ପର ଯବାନମାନେ ଏରିଆ ଡୋମିନେସନ କରୁଛନ୍ତି। ହଁ, ଦେଖନ୍ତୁ, ଯଦିଓ ଯବାନର ପରିଚୟ ମିଳିପାରୁନି, ତା ସହିତ ଯୋଉ ପୋଲିସ ଆହତ କଥା କହୁଛନ୍ତି, ସେଭଳି ମଧ୍ୟ କୌଣସି ସୂଚନା ବର୍ତ୍ତମାନ ପର୍ଯ୍ୟନ୍ତ ନାହିଁ। କିନ୍ତୁ ଅପରେସନ କଥା ଯଦି କହିବା, ମାଓବାଦୀମାନେ ଯେପର୍ଯ୍ୟନ୍ତ ଜଙ୍ଗଲରେ ରହିଛନ୍ତି ସେ ପର୍ଯ୍ୟନ୍ତ ପୋଲିସ ଅପରେସନ କରିବ, ଅପରେସନକୁ ବଢ଼ାଇ ଦେବ। ତା ସହିତ ସର୍ଚ୍ଚ ଅପରେସନ ମଧ୍ୟ କ୍ରମାଗତ ରହିବ। ତା ସହିତ ଯୋଉ ଗାଁ ଗୁଡ଼ିକ ରହିଛି, ନିକଟସ୍ଥ ଗାଁ ଗୁଡ଼ିକ, କ'ଣ ଥିଲା ପୋଲିସର ରଣନୀତି, କ'ଣ ଥିଲା ପୋଲିସ ମାଓବାଦୀଙ୍କ ଷ୍ଟ୍ରାଟେଜି, ତା ଉପରେ ମଧ୍ୟ ମାଓବାଦୀ କେତେ ସଂଖ୍ୟକ ଥିଲେ, ମାଓବାଦୀଙ୍କ ଷ୍ଟ୍ରାଟେଜି କ'ଣ ଥିଲା, ତାପରେ ସାଧାରଣ ଲୋକ ରହିଛନ୍ତି, ଗ୍ରାମବାସୀ ରହିଛନ୍ତି, ତାଙ୍କ ସହିତ ପୋଲିସ ଆଲୋଚନା କରିବ ଏବଂ ତାକୁ ନେଇ ପୋଲିସ ଷ୍ଟ୍ରାଟେଜି କରିବ। ପ୍ରକୃତରେ ମାଓବାଦୀମାନେ କେତେ ସଂଖ୍ୟକ ଥିଲେ, ଯାହା କୁହାଯାଉଛି ପ୍ରାୟ 30ରୁ 40 ଜଣ ମାଓବାଦୀ ଥିଲେ, କିଛି ଗ୍ରାମବାସୀ ମଧ୍ୟ ଥିଲେ, କିନ୍ତୁ କ'ଣ ଥିଲା ତାଙ୍କ ଷ୍ଟ୍ରାଟେଜି, ପୋଲିସ ତା ଉପରେ ଅନୁଧ୍ୟାନ କରିବ, ତାକୁ ନେଇ ରଣନୀତି ପ୍ରସ୍ତୁତ କରିବ।
ନିଶ୍ଚିତ ତା ତ ପରବର୍ତ୍ତୀ ସମୟରେ ଜିତେନ୍ଦ୍ର ଜଣାପଡ଼ିବ, କିନ୍ତୁ ବର୍ତ୍ତମାନ ସର୍ଚ୍ଚ ଅପରେସନ ଜାରି ରହିଛି।
ଆଗାମୀ ଅପରେସନ ଷ୍ଟ୍ରାଟେଜି କ'ଣ ରହିବ, କେତେ ସଂଖ୍ୟକ ଯବାନଙ୍କୁ ବର୍ତ୍ତମାନ।
ଆପଣ ଯାହା କହୁଛନ୍ତି, କ'ଣ କ'ଣ ସବୁ ମିଳିଛି ସର୍ଚ୍ଚ ଅପରେସନରୁ, କିଛି ମାଓ ସାମଗ୍ରୀ ମଧ୍ୟ ଜବତ କରାଯାଇଥିବା ଆପଣ ପୂର୍ବରୁ ସୂଚନା ଦେଉଥିଲେ, ସେଠାରୁ ବର୍ତ୍ତମାନ କ'ଣ ଅପଡେଟ୍ ଆସୁଛି ଏ ବାବଦରେ?
ହଁ, ଦେଖନ୍ତୁ, ସର୍ଚ୍ଚ ଅପରେସନରୁ ଯାହା ପ୍ରାଥମିକ ସୂଚନା ମିଳିଛି, ଗୋଟେ ମାଓବାଦୀର ମୃତଦେହ ମିଳିଛି, ବନ୍ଧୁକ ମିଳିଛି, ତା ସହିତ କିଛି ଗୁଳି, ତାର, ମାଓବାଦୀଙ୍କ ଲିଟରେଚର ଏବଂ ତାଙ୍କର କିଟ୍ ବ୍ୟାଗ୍, ଏଭଳି ଅନେକ ସାମଗ୍ରୀ ମିଳିଛି। ଯେତେବେଳେ ସର୍ଚ୍ଚ ଅପରେସନ ଶେଷ ହେବ, ତାହେଲେ ପ୍ରକୃତ ଜଣାପଡ଼ିବ କେତେ ସଂଖ୍ୟକ କେଉଁ ସାମଗ୍ରୀ ମିଳିଛି। କିନ୍ତୁ ଏହା ଏକ ବଡ଼ ଧରଣର କ୍ୟାମ୍ପ ଥିଲା ବା 30ରୁ 40 ଜଣ ମାଓବାଦୀ ଏହି କ୍ୟାମ୍ପରେ ଥିଲେ, ତାହା ପୋଲିସ ଅନୁମାନ କରୁଛି। ଯେଉଁ ଜିନିଷ ଗୁଡ଼ିକ ମିଳିଛି ବା ପାରିପାର୍ଶ୍ୱିକ ସ୍ଥିତିକୁ ଦେଖି ପୋଲିସ ଅନୁମାନ କରୁଛି ପ୍ରାୟ 30ରୁ 40 ଜଣ ମାଓବାଦୀ ଥିଲେ, କ୍ୟାଡର ମାଓବାଦୀ ଥିଲେ। ସେମାନେ କୌଣସି ଯୋଜନା ହୁଏତ କରିବା ପାଇଁ ଏଠି 2 ଦିନ ଧରି ଥିଲେ, ଯାହା ପ୍ରାଥମିକ ସୂଚନା ଜଣାପଡୁଛି। 2 ଦିନ ଧରି ମାଓବାଦୀମାନେ ଶିବିର କରିଥିଲେ ଏବଂ ସାଧାରଣ ଲୋକଙ୍କୁ ମଧ୍ୟ ଡାକି ବିଭିନ୍ନ ଘଟଣା ସମୟରେ ସେମାନେ ଆଲୋଚନା କରିଛନ୍ତି। ପୋଲିସ ତେଣୁ ସାଧାରଣ ଲୋକଙ୍କୁ ପଚରାଉଚରା କରୁଛି, ତା ସହିତ ପୋଲିସ ବଢାଇ ଦେଇଛି।
ଜିତେନ୍ଦ୍ର, କୋଉ ସଂଗଠନର ମାଓବାଦୀ ଏପର୍ଯ୍ୟନ୍ତ କିଛି ସୂଚନା ମିଳୁଛି କି? ଯାହା ଆପଣ କହୁଛନ୍ତି 30ରୁ 40 ପାଖାପାଖି ମାଓବାଦୀ ରହିଥାଇ ପାରନ୍ତି, କୋଉ ସଂଗଠନର ମାଓବାଦୀ ଏବଂ କ୍ୟାଡର ମାଓବାଦୀ ଆ ଭିତରେ କେତେ ଜଣ ଥିଲେ?
ସୁପ୍ରିୟା।
କାରଣ ସୂଚନା ୟା ବି ଆସୁଛି ଯେ ଯୋଉ ନିହତ ହେଇଛନ୍ତି ମାଓବାଦୀ, ସେ ଜଣେ କ୍ୟାଡର ମାଓବାଦୀ ଥିଲେ। କିଛି ଅଧିକ ସୂଚନା ଆସୁଛି କି ଏ ସମ୍ପର୍କରେ?
ହଁ, ଦେଖନ୍ତୁ, କେରିମାଟି ଅଞ୍ଚଳଟି ଛତିଶଗଡ଼ ସୀମାରେ ରହିଛି। ତେଣୁ ଏଇ ଛତିଶଗଡ଼ ସୀମାରେ ଥିବା ଯୋଗୁଁ ଛତିଶଗଡ଼ର ମାଓବାଦୀ ହିଁ ଟିମ୍, ଯେଉଁ ଛତିଶଗଡ଼ ସୁକମା ଅଞ୍ଚଳରେ ମାଓବାଦୀ ଟିମ୍, ଯେଉଁ ଦଣ୍ଡକାରଣ୍ୟ ମାଓବାଦୀ ଟିମ୍, ସେଇ ଅଞ୍ଚଳରେ ଅପରେସନ ଏରିଆ ତାଙ୍କର ରହିଛି। ସେମାନେ କ୍ରମାଗତ ଅପରେସନ କରୁଛନ୍ତି। ମାଓବାଦୀମାନେ ସେଇ ଯେଉଁ ଛତିଶଗଡ଼ ସୀମାରେ ଥିବା ଅଞ୍ଚଳ ଗୁଡ଼ିକ, ତୁଳସୀ ପାହାଡ଼ କଥା କୁହନ୍ତୁ, କେରିମାଟି କଥା କୁହନ୍ତୁ, ଦୁଲଦୁଲି କୁହନ୍ତୁ, ସେଇ ଯେଉଁ ବର୍ଡର ରହିଛି ଛତିଶଗଡ଼ ବର୍ଡର, ସେଇ ଅଞ୍ଚଳରେ ଏମାନଙ୍କର ମାଓବାଦୀଙ୍କ ଅପରେସନ ଏରିଆ ଥାଏ। ସେଠି ସେମାନେ ସ୍ଥିତି ଜାହିର କରି ଆସୁଛନ୍ତି। ସାଧାରଣ ଲୋକଙ୍କୁ ପ୍ରଜାକୋଟ କରିବା କଥା କୁହନ୍ତୁ ଏବଂ ସେ ଅଞ୍ଚଳ ସାଧାରଣ ଲୋକଙ୍କୁ ନିଜ ଦଳ ସାମିଲ କରିବା କଥା କୁହନ୍ତୁ, ଏଭଳି ସେମାନଙ୍କ ଏରିଆରେ ଅଞ୍ଚଳରେ ତାଙ୍କ ଦବଦବା ରହିଛି। ସେମାନେ ସେଇ ସାଧାରଣ ଲୋକଙ୍କୁ ନିୟୋଜିତ କରି ବିଭିନ୍ନ ହିଂସାକାଣ୍ଡ ଘଟାଇଥାନ୍ତି। ତେଣୁ ଛତିଶଗଡ଼ର ଏଇ ଟିମ୍ଟି ହିଁ ସେଠି ଅପରେସନ କରୁଛି ଏବଂ ପ୍ରାୟ 5 ଜଣ କ୍ୟାଡର ହୁଏ ଅନୁମାନ କରାଯାଉଛି, 4ରୁ 5 ଜଣ କ୍ୟାଡର ସେଠି ଥିଲେ।
ଛତିଶଗଡ଼ର କ୍ୟାଡର ମାଓବାଦୀମାନଙ୍କର ଏହି ସ୍ଥାନରେ ହିଁ ଦବଦବା ରହିଥାଏ ଏବଂ ତୁଳସୀ ପାହାଡ଼ ନିକଟରେ ବର୍ତ୍ତମାନ ସମୟରେ ସର୍ଚ୍ଚ ଅପରେସନ ମଧ୍ୟ ଜାରି ରହିଛି, ଯାହା ଆପଣ ସୂଚନା ଦେଉଛନ୍ତି। 30ରୁ 40 ମାଓବାଦୀ ରହିଥିଲେ, ସେମାନେ ଛତ୍ରଭଙ୍ଗ ଦେଇଛନ୍ତି ଏବଂ ଜଣେ ମାଓବାଦୀଙ୍କର ମୃତ୍ୟୁ ହୋଇଥିବା ମଧ୍ୟ ସୂଚନା ମିଳୁଛି। ଯଦିଓ କିଛି ପରିଚୟ ଏପର୍ଯ୍ୟନ୍ତ ମିଳିପାରିନାହିଁ, ସ୍ପଷ୍ଟ ହୋଇପାରିନାହିଁ କେଉଁ କ୍ୟାଡରର, କିନ୍ତୁ ମୃତଦେହ ମିଳିଥିବା ସୂଚନା ରହିଛି। ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ ଜିତେନ୍ଦ୍ର।